ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀଙ୍କର ଗିରଫ ପ୍ରତିବାଦ ଏବଂ ତିଲେଇବଣି ବିଡିଓଙ୍କର ଗିରଫ ଦାବିରେ ବିଜେପିର ଦେବଗଡ଼ ଜିଲ୍ଲା ବନ୍ଦ ଡାକରା। ଆଜି 12 ଘଣ୍ଟିଆ ଦେବଗଡ଼ ବନ୍ଦ ପାଳନ କରୁଛି ବିଜେପି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବିଜେପି କର୍ମୀଙ୍କ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ଦୋକାନ ବଜାର ବନ୍ଦ କରି ପିକେଟିଂ କରୁଛନ୍ତି ବିଜେପି କର୍ମୀ। ଗତକାଲି ଦେବଗଡ଼ ବିଜେପି ଜିଲ୍ଲା ସଭାପତି ମୀନକେତନ ପ୍ରଧାନଙ୍କ ସହ ଅନ୍ୟ କର୍ମୀ ବିଧାୟକଙ୍କର ଗିରଫ ପ୍ରତିବାଦରେ ଥାନା ଆଗରେ ଧାରଣା ଦେବା ସହିତ ପୋଲିସ ବିରୁଦ୍ଧରେ ନାରାବାଜି କରିଥିଲେ। ସେପଟେ କାଲି ବିଧାୟକଙ୍କର ଜାମିନ ନାମଞ୍ଜୁର ପରେ 7 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି ଦେବଗଡ଼ ସିଜେଏମ୍ କୋର୍ଟ। ଆସନ୍ତା 7 ତାରିଖରେ ଜାମିନ ଆବେଦନ ଉପରେ ଶୁଣାଣି କରିବେ କୋର୍ଟ। ଗତକାଲି ତାଙ୍କୁ ଭୁବନେଶ୍ୱରରୁ ଗିରଫ କରି ଦେବଗଡ଼ ନେବାବେଳେ ସେ ଅସୁସ୍ଥ ହୋଇପଡ଼ିଥିଲେ। କିଛି ସମୟ ପାଇଁ ତାଙ୍କୁ ଛତାବର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସୂଚନା ପାଇଁ ଆମ ସହିତ ସିଧାସଳଖ ଆମର ପ୍ରତିନିଧି ସିଦ୍ଧାର୍ଥ ଗୁରୁ ଯୋଡ଼ି ହୋଇଛନ୍ତି। ସିଦ୍ଧାର୍ଥ, କେମିତି ପ୍ରଭାବ 12 ଘଣ୍ଟିଆ ବନ୍ଦର ପ୍ରଭାବ ଆପଣ ଦେଖୁଛନ୍ତି ଦେବଗଡ଼ରେ ଏବଂ ସୂଚନା ଯାହା ଆପଣ ପୂର୍ବ ବୁଲେଟିନରେ ଦେଉଥିଲେ କି 3ଟା ବେଳେ ସମୀର ମହାନ୍ତି ମଧ୍ୟ ସେଠାରେ ପହଞ୍ଚିବେ ଏବଂ କର୍ମୀଙ୍କ ସହିତ ସେ ଯୋଗ ଦେବେ, କଣ କାର୍ଯ୍ୟକ୍ରମ ରହିଛି ଏବଂ କେମିତି ପ୍ରଭାବ ଦେଖୁଛନ୍ତି ସେ ଅଞ୍ଚଳରେ ବନ୍ଦର?
ଦେଖନ୍ତୁ ସ୍ନିଗ୍ଧା, ଆଜି ସକାଳ 6ଟାରୁ ଆରମ୍ଭ ହୋଇଛି 12 ଘଣ୍ଟା ବନ୍ଦ ପାଳନ। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ ହେବ। ଜିଲ୍ଲା ବିଜେପି ସଭାପତି ମୀନକେତନ ପ୍ରଧାନଙ୍କ ନେତୃତ୍ୱରେ ଆଜି ଏହି ବନ୍ଦ ପାଳନ ହେଉଛି। ଜିଲ୍ଲା ସଦର ମହକୁମା ସମେତ ଜିଲ୍ଲାର ତିଲେଇବଣି, ରିଆମାଳ ଏବଂ ବାରକୋଟ ବ୍ଲକରେ ମଧ୍ୟ ଏହି ବନ୍ଦ ପାଳନର ପ୍ରଭାବ ବେଶ ରହିଛି। ଦେବଗଡ଼ ଜିଲ୍ଲା ସଦର ମହକୁମାରେ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ, ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନ ବଜାର, ବ୍ୟାଙ୍କ ଏବଂ ପୋଷ୍ଟ ଅଫିସ ଆଦି ସବୁ ଗୁଡ଼ିକ ବନ୍ଦ ରହିଛି। ବିଜେପି କର୍ମୀମାନେ ବିଭିନ୍ନ ସ୍ଥାନରେ ଦେବଗଡ଼ ସହରର ପୁରୁଣା ପୋଷ୍ଟ ଅଫିସ ଛକ ଠାରେ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ପୁରୁଣାଗଡ଼ ଏବଂ ରଜାମୁଣ୍ଡରେ ମଧ୍ୟ ଅନୁରୂପ ଭାବରେ ବାଇପାସ୍ ଛକରେ ସେମାନେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ରାସ୍ତାର ଉଭୟ କଡ଼ରେ ଶହ ଶହ ଯାନବାହନ ଅଟକି ରହିଥିବା ଜଣାପଡ଼ିଛି। ବିଭିନ୍ନ ସ୍ଥାନରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ପୋଲିସର ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତ ବର୍ତ୍ତମାନ ଆମ ନିକଟରେ ରହିଛନ୍ତି ଜିଲ୍ଲା ବିଜେପି ସଭାପତି, ଯାହା ନେତୃତ୍ୱରେ ଆଜି ଏଇଠି ଆନ୍ଦୋଳନ ଚାଲିଛି। ଆସନ୍ତୁ ତାଙ୍କର ମତ ନେବା, କଣ କହୁଛନ୍ତି ସେ। କଣ କହିବେ ଆପଣଙ୍କ ଆଜି ଯୋଉ ଆନ୍ଦୋଳନ କରୁଛନ୍ତି, କଣ ମୁଖ୍ୟ ରହିଛି?
ଆପଣମାନେ ଜାଣିଥିବେ ଯେ ତିଳିବଣି ବିଡ଼ିଓକୁ ଉନ୍ନତିମୂଳକ କାମ ପାଇଁ ବିଧାୟକ ଅନୁରୋଧ କରିଥିଲେ, କିନ୍ତୁ ତିଳିବଣି ବିଡ଼ିଓ ଅସଭ୍ୟ ଭାଷାରେ ବିଧାୟକଙ୍କୁ ଗାଳିଗୁଲଜ କଲା ପରେ ବିଧାୟକ ତାଙ୍କ ନାଁରେ ଏଫଆଇଆର କରିଥିଲେ। କିନ୍ତୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ ଅଛି ଯେ ତିଳିବଣି ବିଡ଼ିଓ 3 ଘଣ୍ଟା ପରେ ବିଧାୟକଙ୍କ ନାଁରେ ଏଫଆଇଆର କଲେ, କିନ୍ତୁ ଏଠି ରାଜ୍ୟ ସରକାର, ଦେବଗଡ଼ର ପ୍ରଶାସନ, ଦେବଗଡ଼ର ପୋଲିସ ଅନ୍ୟାୟ ଭାବେ ବିଧାୟକଙ୍କୁ ଆରେଷ୍ଟ କଲେ ତାଙ୍କର ଏମଏଲଏ କ୍ୱାର୍ଟର ଭୁବନେଶ୍ୱରରୁ। କିନ୍ତୁ ବଡ଼ ଦୁଃଖର ବିଷୟ ଅଛି, ଏପର୍ଯ୍ୟନ୍ତ ବିଡିଓ ଆରେଷ୍ଟ ହେଲେ ନାହିଁ ଏବଂ ଏଠି ଅନୁଭବ କରାଗଲା ଯେ ଗଣତନ୍ତ୍ର ଆଉ ଏ ରାଜ୍ୟରେ ନାହିଁ, ଏ ଜିଲ୍ଲାରେ ଗଣତନ୍ତ୍ର ନାହିଁ। ସବୁ କା ନିର୍ଦ୍ଦେଶରେ, କା ଇଙ୍ଗିତରେ, କା ଚାପରେ ବିଡିଓ ଏପର୍ଯ୍ୟନ୍ତ ଆରେଷ୍ଟ ହେଲେ ନାହିଁ। କିନ୍ତୁ ଜଣେ ଜନପ୍ରତିନିଧି ଆପଣ, ଏ ଗୋଟିଏ ଜିଲ୍ଲା, ଗୋଟିଏ ବିଧାନସଭା, ଏଠି ଗୋଟିଏ ବିଧାୟକ ଅଛନ୍ତି, ଲୋକମାନଙ୍କର ଦୁଃଖ ସୁଖ ବିଧାୟକଙ୍କର ଏଠି ଅଫିସ ନାହିଁ ବା କାର୍ଯ୍ୟାଳୟ ନାହିଁ। ସେ ସୁନିଶ୍ଚିତ ଭାବେ କଲେକ୍ଟର ଅଫିସକୁ ଯିବେ ଉନ୍ନତିମୂଳକ କାମ ପାଇଁ ଏବଂ ବ୍ଲକ ଅଫିସକୁ ଯିବେ। ଯଦି ବିଧାୟକଙ୍କ କଥା ବିଡିଓ ଶୁଣିବେ ନାହିଁ, କଲେକ୍ଟର ଶୁଣିବେ ନାହିଁ, ଏ ବଡ଼ ଦୁଃଖ ଏବଂ ପରିତାପର ବିଷୟ ଅଛି। ତେଣୁ ଆମେ
ମୋଟାମୋଟି ଭାବରେ ଆଜି କଣ ଆପଣଙ୍କର ଦାବି ରହିଛି, କୋଉ ମୁଦ୍ଦାକୁ ନେଇକରି ଆପଣ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି? ଯଦି ଦାବି ପୂରଣ ନ ହୁଏ ପରବର୍ତ୍ତୀ ପଦକ୍ଷେପ କଣ ରହିବ? ଆଜି ଯାହା ଶୁଣିବାକୁ ମିଳୁଛି ଯେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଆସିବେ, କଣ ଯୋଜନା ରହିଛି ଭବିଷ୍ୟତ ପାଇଁ?
24 ଘଣ୍ଟା ଭିତରେ ଯଦି ବିଡିଓଙ୍କୁ ଆରେଷ୍ଟ କରା ନଯିବ, ଆମେ ଅନୁଭବ କରିବୁ ଯେ ପ୍ରକୃତରେ ଏଠି ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତାଲିବାନ ଶାସନ ଚଳାଇଛନ୍ତି। ଭବିଷ୍ୟତରେ ପୁଣି ତୀବ୍ର ଆନ୍ଦୋଳନ ହେବ।
ଆମ ସହିତ ରହିଛନ୍ତି ଅନ୍ୟ ଜଣେ ବିଜେପିର ବରିଷ୍ଠ ନେତା, ତାଙ୍କର ମତାମତ ମଧ୍ୟ ନେବା। କଣ କହିବେ, ଆଜି କଣ କେମିତି ଚାଲିଛି ତିନୋଟି ଯାକ ବ୍ଲକ ଏବଂ ସହରାଞ୍ଚଳରେ ଆନ୍ଦୋଳନ?
ଦେଖନ୍ତୁ, ଯୋଉ ଦିନଠୁ ପୌର ନିର୍ବାଚନ ସରିଛି ସେଇ ଦିନଠାରୁ ସରକାରୀ କର୍ମଚାରୀଙ୍କର ମନୋବଳ ବହୁତ ଉତ୍ଫୁଲ୍ଲିତ ଅଛି। ଏମାନେ ବର୍ତ୍ତମାନ ଏଠି ଏମଏଲଏ, ଏଠି ଜନପ୍ରତିନିଧି, କାହାରି ପ୍ରତି ଏମାନଙ୍କର ଖାତିର ନାହିଁ। ଜଣେ ବିଧାୟକଙ୍କୁ ଯୋଉ ହିସାବରେ ଜଣେ ବିଡିଓ ମିସବିହେଭ କଲେ, ଇଏ ତ ଦୁଃଖ ପରିତାପର ବିଷୟ। ଏଠି ପୁରା ସ୍ପଷ୍ଟ ଜଳ ଜଳ ଜଣାପଡୁଛି ଯେ ସରକାରଙ୍କର କୌଣସି ସରକାରୀ କର୍ମଚାରୀର ଇଙ୍ଗିତରେ ଏସବୁ କାର୍ଯ୍ୟ ହେଉଛି।
ସାରା ଜିଲ୍ଲାରେ ସମସ୍ତେ ଆପଣ ଦେଖନ୍ତୁ, ଜନସାଧାରଣଙ୍କୁ ପଚାରନ୍ତୁ, ତିନୋଟି ବ୍ଲକରେ ଯେତେବେଳେ ଯାଉଛନ୍ତି କିମ୍ବା ତହସିଲ ଅଫିସ ଯାଉଛନ୍ତି, କୌଣସି ଲୋକର କାମ ହଉନାହିଁ। ଯାହାକୁ ପଚାରିଲେ ଖାଲି କହୁଛନ୍ତି 5T କାମ ଚାଲିଛି। ଆପଣ ଦେଖନ୍ତୁ, ସାରା ଜିଲ୍ଲାରେ ଯେତେ ଅଫିସର କାମ ଚାଲିଛି, ସବୁ ଅଫିସରେ ଦେଖନ୍ତୁ, ଇଏ ପୁରା ଗୋଟେ ବିଜେଡିର ଯେମିତି ପତାକା ମାରବା କଥା, ସେଇଭଳିଆ ସବୁ କଲର ଚାଲିଛି।
ସିଦ୍ଧାର୍ଥ, ଟିକେ କର୍ମୀମାନଙ୍କୁ ପଚାରନ୍ତୁ, ବର୍ତ୍ତମାନ ଯଦିଓ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଏବଂ ଆଗକୁ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯଦି ବିଡିଓଙ୍କ ବିରୋଧରେ ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ପରବର୍ତ୍ତୀ କାର୍ଯ୍ୟକ୍ରମ କଣ ରହିବ ବା ଆନ୍ଦୋଳନ ଆଗକୁ କେତେ ତୀବ୍ରତର କରିବେ କର୍ମୀମାନେ?
ମାନେ
ଯାହା ସେମାନେ କହୁଛନ୍ତି, ଅପରାହ୍ନ 3ଟା, ପ୍ରାୟ 3ଟା ସମୟରେ ରାଜ୍ୟ ବିଜେପି ସଭାପତି ଏଠାରେ ଉପସ୍ଥିତ ରହିବେ। ସେ ବିଧାୟକଙ୍କୁ ସାକ୍ଷାତ କରିବେ, ପରବର୍ତ୍ତୀ ସମୟରେ କର୍ମୀଙ୍କ ସହିତ ଆଲୋଚନା କରିବେ, ଆନ୍ଦୋଳନ ସ୍ଥଳକୁ ମଧ୍ୟ ସେ ଆସିବେ ଏବଂ ଭବିଷ୍ୟତ କାର୍ଯ୍ୟପନ୍ଥା ସେ ନିର୍ଣ୍ଣୟ କରିବେ। ବର୍ତ୍ତମାନ ଦେଖନ୍ତୁ, ଦେବଗଡ଼ ସହରର ମୁଖ୍ୟ ପୁରୁଣା ପୋଷ୍ଟ ଅଫିସ ଛକରେ ଆମେ ରହିଛୁ। ଖରାରେ ମଧ୍ୟ ବିଜେପି କର୍ମୀମାନେ ଏଠି ଦେବଗଡ଼ ପୌରାଞ୍ଚଳର 7 ଜଣ କାଉନସିଲର।
ଓକେ ସିଦ୍ଧାର୍ଥ, ଶେଷ ପ୍ରଶ୍ନ ରହିବ, ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ କେମିତି ଦେଖୁଛନ୍ତି ଦେବଗଡ଼ରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଠିକ ରଖିବା ପାଇଁ?
ଆଇନ ଶୃଙ୍ଖଳା ପରିସ୍ଥିତି ଟିକେ ଜଟିଳ ରହିଛି। ବିଜେପି କର୍ମୀ ଏବଂ ନେତାଙ୍କ ମଧ୍ୟରେ ଉତ୍ତେଜନା, ଚାପା ଉତ୍ତେଜନା ଲାଗି ରହିଛି। ଯେହେତୁ ସେମାନେ କହୁଛନ୍ତି ଯେ ବିଧାୟକଙ୍କ ବିରୁଦ୍ଧରେ ଏତଲା ହେବାର 24 ଘଣ୍ଟା ନ ପୂରୁଣୁ ପୋଲିସ ବିଧାୟକଙ୍କୁ ଗିରଫ କଲା, କିନ୍ତୁ ବର୍ତ୍ତମାନ 36 ଘଣ୍ଟା ହେବାକୁ ବସିଲାଣି ଯେ ବିଧାୟକଙ୍କ ଏତଲା ଉପରେ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ।
ଓକେ, ଦେବଗଡ଼ରୁ ଆମକୁ ଚିତ୍ର ଦେଖାଉଥିଲେ ଆମର ପ୍ରତିନିଧି ସିଦ୍ଧାର୍ଥ ଗୁରୁ।
ତ ପୋଲିସ ପକ୍ଷରୁ ମଧ୍ୟ ଏଥି
ଧନ୍ୟବାଦ ସିଦ୍ଧାର୍ଥ ସବିଶେଷ ସୂଚନା ପାଇଁ।